ଦେଶର ଏକ ବୃହତ୍ତମ ଅଙ୍କୋଲୋଜି କେନ୍ଦ୍ର ପ୍ରତିଷ୍ଠା ଦିଗରେ 340 କୋଟିର ଉଦାର ଅବଦାନ ପାଇଁ ଶ୍ରୀମତୀ ସୁସ୍ମିତା ବାଗଚି ଏବଂ ସୁବ୍ରତ ବାଗଚିଙ୍କୁ ପ୍ରଶଂସା କରାଯାଉଛି, ଯାହା ପ୍ରତିବର୍ଷ ହଜାର ହଜାର କର୍କଟ ରୋଗୀ ଏବଂ ସେମାନଙ୍କ ପରିବାରକୁ ଉପକୃତ କରିବ। ପାଲିଏଟିଭ୍ କେୟାର ସେଣ୍ଟର ପାଇଁ 500 ଶଯ୍ୟା ବିଶିଷ୍ଟ କର୍କଟ ଚିକିତ୍ସା ଏବଂ ଅନୁସନ୍ଧାନ କେନ୍ଦ୍ରକୁ ଧନ୍ୟବାଦ ଜଣାଯାଇଛି ଏବଂ ବାଙ୍ଗାଲୋର ହସ୍ପିସ୍ ଟ୍ରଷ୍ଟ ପ୍ରତିଷ୍ଠା ପାଇଁ ସହଭାଗିତା ପାଇଁ ଶ୍ରୀ ଶଙ୍କର କର୍କଟ ହସ୍ପିଟାଲକୁ ଧନ୍ୟବାଦ। ଜାନୁଆରୀ 2024 ସୁଦ୍ଧା ଏହି କେନ୍ଦ୍ରଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମ ସରକାର ସମସ୍ତ ସହାୟତା ପ୍ରଦାନ କରିବେ। ମୋ ସ୍କୁଲ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ମାଧ୍ୟମରେ ଓଡ଼ିଶାର ରୂପାନ୍ତର ପାଇଁ ସ୍ୱେଚ୍ଛାକୃତ ଭାବେ ହାତ ମିଳାଇଥିବାରୁ ଶ୍ରୀମତୀ ଏବଂ ଶ୍ରୀ ବାଗଚିଙ୍କ ନିକଟରେ ଆମ ମୁଖ୍ୟମନ୍ତ୍ରୀ ଚିରକୃତଜ୍ଞ। ସେମାନଙ୍କର ଦୟା ଏବଂ ପ୍ରତିବଦ୍ଧତା ସେମାନଙ୍କର ଉଦାର ଅବଦାନରେ ପ୍ରତିଫଳିତ ହୁଏ। ଆଶା କରୁଛୁ ଏହା ଦେବାର ଆନନ୍ଦ ଅନୁଭବ ଆହୁରି ଅନେକଙ୍କୁ ପ୍ରେରଣା କରିବ। Bureau report, the Common Times.